କୋଣାର୍କ ଭାବରେ ପରିଚିତ ନାଲକୋର 45ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ଗୋପବନ୍ଧୁ ପାର୍କ ପରିସରରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ନିର୍ଦ୍ଦେଶକ ତଥା ପ୍ରାକ୍ତନ ଭାରପ୍ରାପ୍ତ ସିଏମ୍ଡି ଗଦାଧର ଉପାଧ୍ୟାୟ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଆଇଏଏସ୍ ପ୍ରଦୀପ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ତେବେ ଏଥିରେ ସମ୍ମାନିତ ଅତିଥି ଭାବରେ ସମ୍ବଲପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫେସର ବିଭୂଭୂଷଣ ମିଶ୍ର ଯୋଗ ଦେଇଥିଲେ। ନିର୍ବାହୀ ନିର୍ଦ୍ଦେଶକ ଶ୍ରୀନିବାସ ସୁବ୍ରମଣ୍ୟମଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାନବ ସମ୍ବଳ ମହାପ୍ରବନ୍ଧକ ଶୁଭେନ୍ଦୁ କୁମାର ନାୟକ ଯୋଗଦେଇ ଅତିଥିମାନଙ୍କ ପରିଚୟ ଏବଂ ନାଲକୋ ନବରତ୍ନ କମ୍ପାନୀର ଦୃଢ଼ତା ଏବଂ ପ୍ରତିବଦ୍ଧତା ଉପରେ କହିଥିଲେ। ଏହି ଅବସରରେ ସିପିପି ସମୂହ ମହାପ୍ରବନ୍ଧକ ଅମରେନ୍ଦ୍ର କୁମାର ମିଶ୍ର ଏବଂ ବିଭିନ୍ନ ବିଭାଗର ଗୋଷ୍ଠୀ ମହାପ୍ରବନ୍ଧକମାନେ ଉତ୍ପାଦନ ଏବଂ ଗୁଣବତ୍ତା ଉପରେ କହିଥିଲେ। ନାଲକୋର କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ ସଫଳତାର ଶ୍ରେୟ ଦେଇଥିଲେ। ସାଂସଦ ରୁଦ୍ର ନାରାୟଣ ପାଣିଙ୍କ ଦ୍ୱାରା ଏହି ଉତ୍ସବ ଉପଲକ୍ଷେ ପଠାଯାଇଥିବା ବାର୍ତ୍ତାକୁ କିଶୋର କୁମାର ବେହେରା ପଠନ କରିଥିଲେ। ଅନୁଗୁଳ ଅଦୃତ ଶିଶୁମାନଙ୍କ ଦ୍ୱାରା ଗଣେଶଙ୍କ ବନ୍ଦନା ଅଭିନୟ ମାଧ୍ୟମରେ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମକୁ ସଫଳ ସାକାର କରିବା ଦିଗରେ ବରିଷ୍ଠ ପ୍ରବନ୍ଧକ କିଶୋର କୁମାର ବେହେରା, ଶୀତଲ ସମୀର ମାଝୀଙ୍କ ସମେତ ୱେଲଫେୟାର କମିଟି ସହାୟତା କରିଥିଲେ।
ମୋର ସମସ୍ତ ନାଲକୋ ପରିବାର ସଦସ୍ୟମାନଙ୍କୁ ଅଭିନନ୍ଦନ। ନାଲକୋ ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ଗ୍ରହଣ କରିଛି ଏବଂ ଭାରତର ଅର୍ଥନୀତିକୁ ମଧ୍ୟ ସମୃଦ୍ଧ କରିଛି। ମୁଁ ଭାବୁଛି ଭବିଷ୍ୟତରେ ଏ ଯାତ୍ରା ଜାରି ରହିବ ଏବଂ ନାଲକୋ ପ୍ରଗତି ପଥରେ ଆଗେଇବ।
Because ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ନାଲକୋ ଆଜି ଯେଉଁଭଳି ପହଞ୍ଚିଛି, ତାଙ୍କର ସମସ୍ତଙ୍କର ଭୂମିକା ଅଛି। ଆଉ ତାଙ୍କର ସ୍ପେଶାଲ କଣ୍ଟ୍ରିବ୍ୟୁସନ୍ ପାଇଁ ନାଲକୋ ଆଜି ଆମର ଏହି ସ୍ତରରେ ପହଞ୍ଚି ଆଉ ଆଗକୁ ମାଡ଼ି ଉନ୍ନତି ସ୍ତରକୁ ଗ୍ରୋଥ୍ ପାଥରେ ଚାଲି ଆସିଛି, ଯାଉଛି।
ଦାମନଯୋଡ଼ି ଦେଖିଛି ତାଙ୍କର ସାଇଟ୍, ଏଠି ନାଲକୋ ଅନୁଗୁଳ ସାଇଟ୍ ଦେଖିଛି, ଭୁବନେଶ୍ୱର କର୍ପୋରେଟ୍ ଅଫିସ୍ ଦେଖିଛି। ସେମାନେ ଯେତିକି ଖର୍ଚ୍ଚ କରୁଛନ୍ତି ୟା ପାଇଁ, ଓଡ଼ିଶାର ଅର୍ଥନୀତି ପାଇଁ, ଯେଉଁମାନେ ଡିସପ୍ଲେସ୍ଡ ପର୍ସନ୍ ବା ତାଙ୍କର ପେରିଫେରାଲ ଡେଭଲପମେଣ୍ଟ ପାଇଁ, ଏଇଟା commendable. I do not have any words to say that they have done a commendable work. I congratulate NALCO on this 45th Foundation Day.
It is a memorable day for me because I joined, I mean, this place when the plant had not started. It was on the ground, was on the leveling field.
And now the government has mandated us to go for 4,80,000 tons of metric ton of metal, and we are going to achieve them in the leaps and bounds. Every time we are adding some or more metal, and this time also we are going to better our performance.
ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।